ଫେବ୍ରୁଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଏଥର ଫେରିବ ପୁରୁଣା ଢାଞ୍ଚା ମାଟ୍ରିକ ପରୀକ୍ଷା। ଷାଣ୍ମାସିକ ପରୀକ୍ଷା ଚଳିତ ବର୍ଷ ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ଆରମ୍ଭ ହେବ। ଏଥର ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ଆସ୍ପିରେସନାଲ କମ୍ପୋନେଣ୍ଟ ଆସୁଛି। ଆସନ୍ତା ବର୍ଷ ଫେବ୍ରୁଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବ୍ରୁଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ସହ ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। 100% ସିଲାବସକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ଓ ପିଲାମାନେ 100 ମାର୍କର ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରାୟ 6 ମାସ ପୂର୍ବରୁ ପରୀକ୍ଷା ତାରିଖ ସମ୍ପର୍କରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିବାରୁ ପିଲାମାନେ ଏଥିନିମନ୍ତେ ବେଶ୍ ଉତ୍ସାହିତ ଅଛନ୍ତି। କରୋନା ମହାମାରୀ ବେଳେ ପାଠପଢ଼ା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସେତେବେଳେ ପିଲାଙ୍କ ନିମନ୍ତେ ସମେଟିଭ ବ୍ୟବସ୍ଥା ହୋଇଥିଲା। ମାତ୍ର ଏବେ ସବୁକିଛି ଟ୍ରାକ୍କୁ ଫେରିଆସିଥିବାରୁ ପୁଣି ଥରେ ପୁରୁଣା ପରୀକ୍ଷା ପଦ୍ଧତିରେ ପରୀକ୍ଷା କରିବା ନିମନ୍ତେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଏହା ଅତି କମ୍ରେ 12 ଦିନ ଚାଲିବ। ଏଥର ରାଜ୍ୟରେ 5,72,000 ପିଲା ଦଶମ ଶ୍ରେଣୀରେ ନାମ ଲେଖାଇଛନ୍ତି। ସେମାନଙ୍କ ମଧ୍ୟରୁ 5.5 ଲକ୍ଷ ପିଲା ପରୀକ୍ଷା ଦେବେ ବୋଲି ଆଶା କରାଯାଉଥିବା ବେଳେ ବୋର୍ଡ ଡାଇରେକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ମଧ୍ୟମା ସମେତ ହାଇସ୍କୁଲର ଷାଣ୍ମାସିକ ପରୀକ୍ଷା ଚଳିତ ବର୍ଷ ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ଆରମ୍ଭ ହେବ। ବୋର୍ଡ କେବଳ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପ୍ରତି ଜିଲ୍ଲାରେ ପହଞ୍ଚାଇବ। ଏହାପରେ ପ୍ରତି ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରି ନିଜ ପିଲାଙ୍କ ମୂଲ୍ୟାୟନ କରିବେ। ଫାଇନାଲ ପରୀକ୍ଷା ନିମନ୍ତେ ଅକ୍ଟୋବରରେ ଫର୍ମ ଫିଲ୍ଅପ୍ ହେବ ବୋଲି ସେ କହିଛନ୍ତି। ଏଥର ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପିଲାଙ୍କ ନିମନ୍ତେ ଆସ୍ପିରେସନାଲ କମ୍ପୋନେଣ୍ଟ ଆସୁଛି। ଇଣ୍ଟରନାଲ ଆସେସମେଣ୍ଟ ଚାରିଥର ମୂଲ୍ୟାୟନ ହେବ ଓ ଆସ୍ପିରେସନାଲ କମ୍ପୋନେଣ୍ଟ ଦୁଇଥର ହେବ। ସ୍କୁଲ କର୍ତ୍ତୃପକ୍ଷ ଏ ପରୀକ୍ଷା ପରିଚାଳନା କରିବେ। ଏହାକୁ ମିଶାଇ ଫାଇନାଲ ରେଜଲ୍ଟ ପ୍ରକାଶ କରାଯିବ। News desk, auto news.